କିଛି ଘଣ୍ଟା ପରେ ବାରବାଟୀ ଦିନିକିଆ ଆସନ୍ତା, ଆଉ 24 ଘଣ୍ଟାରୁ କମ୍ ସମୟ ରହିଲା। ଉଭୟ ଦଳର ଖେଳାଳି ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ବସ୍ ଯୋଗେ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଥମେ ଭାରତୀୟ ଖେଳାଳି, ତାପରେ ପରେ ଇଂଲଣ୍ଡ ଖେଳାଳିମାନେ ଦୁଇଟି ଓଏସ୍ଆରଟିସିର ବସ୍ ଯୋଗେ ଆସି ହୋଟେଲରେ ପହଞ୍ଚିଛନ୍ତି ଏବଂ ହୋଟେଲରେ ପାରମ୍ପରିକ ସମ୍ବର୍ଦ୍ଧନା ଦିଆଯାଇ ଖେଳାଳିମାନଙ୍କୁ ପାଛୋଟି ନିଆଯାଇଛି ସେମାନଙ୍କ ରୁମ୍କୁ। ଏବଂ ଆଉ କିଛି ସମୟ ପରେ ଖେଳାଳିମାନେ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିବେ। କିଛି ସମୟର ମାତ୍ର ଘଣ୍ଟାଏ ପାଖାପାଖି ସମୟର, ଘଣ୍ଟାଏ ଦେଢ଼ ଘଣ୍ଟାର ବିଶ୍ରାମ ପରେ ଏବଂ 5ଟାରୁ 9ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ କଟକ ବାରବାଟୀ ଷ୍ଟାଡିୟମରେ। ଓଡ଼ିଶାରେ କ୍ରିକେଟ କ୍ରେଜ୍ ବର୍ତ୍ତମାନ ଚରମ ସୀମା ରହିଛି, କ୍ରିକେଟ ଫିଭର ଓଡ଼ିଶାରେ ରହିଛି ଏବଂ ସାରା ଭାରତର ଏବଂ ସାରା ବିଶ୍ୱର କ୍ରିକେଟ ନଜର ବର୍ତ୍ତମାନ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ହୋଇଛି, ବାରବାଟୀ ଷ୍ଟାଡିୟମ ଉପରେ କେନ୍ଦ୍ରୀଭୂତ ହୋଇଛି। କାରଣ ବିରାଟ କୋହଲି ଜଣେ ଯୁବ ନେତୃତ୍ୱ ନେବାରେ ଯେ ମାହିର ବୋଲି, ସେ ସିଦ୍ଧହସ୍ତ ବୋଲି ପ୍ରମାଣିତ କରିସାରିଛନ୍ତି ଟେଷ୍ଟ କ୍ରିକେଟରେ ଧୋନିଙ୍କର ଉତ୍ତରାଧିକାରୀ ଭାବରେ। ତାପରେ ବର୍ତ୍ତମାନ ସମୟରେ ଦିନିକିଆରେ ପ୍ରଥମ ସିରିଜ ବିଜୟ ଅପେକ୍ଷାରେ ଅଛନ୍ତି ବିରାଟ କୋହଲି। ତେଣୁ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି ବାରବାଟୀ ଷ୍ଟାଡିୟମ ଉପରେ। ତ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲିର ମ୍ୟାଚ୍ ପାଇଁ କେମିତି ସଜେଇ ହେଇଛି ବାରବାଟୀ ଷ୍ଟାଡିୟମ, କେମିତି ରହିଛି ପ୍ରସ୍ତୁତି, ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଷ୍ଟାଡିୟମରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ବାରବାଟୀ ଫାଇଟ୍କୁ ଆଉ ମାତ୍ର ଅଳ୍ପ କିଛି ସମୟ ବାକି। ତେବେ ଆମେ କହିପାରିବା ବାରବାଟୀ ବର୍ତ୍ତମାନ ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତେବେ ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ତେବେ ନିହାତି ରୂପେ ଭାରତ ଇଂଲଣ୍ଡ ଆସନ୍ତା ଦିନିକିଆ ପାଇଁ ସମସ୍ତଙ୍କର ନଜର ରହିବ, ମୁଖ୍ୟତଃ ଯେହେତୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପୂର୍ବରୁ ମଧ୍ୟ ଏଠାରେ ଚାରିଥର ମୁକାବିଲା ହୋଇସାରିଛି। ଏବଂ ଆମେ କହିପାରିବା ଯାହା ବର୍ତ୍ତମାନ ଭାରତ ଟିମ୍ର ସନ୍ତୁଳନ ରହିଛି କି ବିରାଟ କୋହଲିଙ୍କର ଏଠାରେ ନିହାତି ରୂପେ ଯାଦୁ ଚାଲିବ। ତେବେ ନିହାତି ରୂପେ ଏଥର ପିଚ୍ ଯେଭଳି ପ୍ରସ୍ତୁତ ହୋଇଛି, ତେବେ ନିହାତି ରୂପେ ପ୍ରତି ଦର୍ଶକ ଚାହିଁବେ ହାଇ ସ୍କୋରିଂ ଏକ୍ସପେକ୍ଟେସନ କରିବା ପାଇଁ। ତେବେ ନିହାତି ରୂପେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିଛି ଏ ପୁରା ପିଚ୍ରେ ଏବଂ କ'ଣ ଆପଣ ଭାବୁଛନ୍ତି କେତେ ଏକ୍ସପେକ୍ଟେସନ ରହିବ ଏବଂ ପରଫର୍ମାନ୍ସ କେତେ ରହିବ ଟିମ୍ ଇଣ୍ଡିଆର?
ଅବଭିୟସଲି ପିଚ୍ କଣ୍ଡିସନ ଦେଖନ୍ତୁ, ଗ୍ରାସ୍ ନାହିଁ, ତାର 3 mm ଗ୍ରାସ୍ ଅଛି, ଯୋଉଟା କି ଛୋଟ ବ୍ୟାଟିଂକୁ ବହୁତ ଆଡଭାଣ୍ଟେଜ ମିଳିବ, ସ୍ପିନରକୁ ମଧ୍ୟ ଟିକେ ଆଡଭାଣ୍ଟେଜ ମିଳିବ। ଆଉ ପର୍ଟିକୁଲାରଲି ଏ ପିଚ୍ର already Ranji Trophy match already ଖେଳ ହେଇଥିଲା ମାସେ ତଳେ। ତା ଦେହରେ ପ୍ରାୟ ଆଭରେଜ ରନ୍ ହେଉଥିଲା 400, 450 runs ହେଉଥିଲା। ତେଣୁ ଟୋଟାଲ ଏ ୱିକେଟଟା ଟୋଟାଲ ଯାହା କ୍ୱାଲିଟି ଅଛି, ବ୍ୟାଟିଂକୁ ବହୁତ ସୁହାଇବ ଏଟା।
2020 ପରେ ସମସ୍ତେ ପାଇଁ ଚାହୁଁଛନ୍ତି ଯଦି ୱାନ୍ ଡେ କ୍ରିକେଟ ହେଉଛି ତେବେ ନିହାତି ରୂପେ ମୋର୍ ଦେନ୍ 300 ଏକ୍ସପର୍ଟ। ତ ମୋର୍ ଦେନ୍ 300 କେତେ ଏକ୍ସପେକ୍ଟେସନ ରହିବ?
ଆବସୋଲ୍ୟୁଟଲି, ଏ ଯୋଉ ପର୍ଟିକୁଲାରଲି ଆଉଟଫିଲ୍ଡକୁ ଦେଖନ୍ତୁ ଆଉ ପର୍ଟିକୁଲାରଲି ଆପଣ ପିଚ୍ କଣ୍ଡିସନ ଦେଖିବେ, ଏଇଟା ବ୍ୟାଟ୍ସମ୍ୟାନ୍ ଫେଭରେବଲ୍ ଅଛି। ତ 300, 350 runs ଏଇ ୱିକେଟରେ 100% ଇଜି ଅଛି। It's not ମାନେ defendable target. Anything beyond 350, 375 ହେଲେ ଡିଫେଣ୍ଡେବଲ୍ ଟାର୍ଗେଟ୍ ହେବ।
ବାରବାଟୀ ଗୋଟେ ଡ୍ୟୁ ଫ୍ୟାକ୍ଟର ସବୁଠୁ ବଡ଼ କାମ କରେ। ନିହାତି ରୂପେ ସନ୍ଧ୍ୟା ଆସିଲା ମାନେ ଯେଉଁଭଳି ଭାବେ କାକର ଆସେ, ତେଣୁ ବାରବାଟୀ ଡ୍ୟୁ ଫ୍ୟାକ୍ଟର କରେ ଏବଂ ମ୍ୟାଚ୍ରେ ଏଇ ଜିନିଷ ହିଁ ନିର୍ଣ୍ଣାୟକ ମୋଡ଼ ନିଏ। ତେବେ ଆପଣ କ'ଣ ଭାବୁଛନ୍ତି, ଏଥର କିନ୍ତୁ ପିଚ୍ରେ କାକରକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି, ତେବେ ଏଇଟା କେତେ ଦୂର ସହାୟକ ହେବ?
ହେଲେ ଯେତେ ହେଲେ ବି ଆପଣ ପର୍ଟିକୁଲାରଲି ପିଚ୍ ତ କିଛି କରୁନାହାନ୍ତି, ଆଉଟଫିଲ୍ଡକୁ ମଧ୍ୟ ଆପଣ ସୁପର ହେଲା କି ଆପଣଙ୍କୁ ରୋପ୍ରେ କିଛି ଟୁ ସମ୍ ପରସେଣ୍ଟେଜ ଆପଣ ଡାଉନ୍ କରିପାରିବେ, କିନ୍ତୁ 100% ଡାଉନ୍ କରିହେବନି ପର୍ଟିକୁଲାର। ସେଥିପାଇଁ ଯେକୌଣସି ଟିମ୍ ସେକେଣ୍ଡ ଟସ୍ ଜିତିକି ଯଦି ସେକେଣ୍ଡ ବ୍ୟାଟିଂ ନେବେ, ତାକୁ ବହୁତ ବଡ଼ ଆଡଭାଣ୍ଟେଜ ଅଛି। ବୋଲିଂ ସେକେଣ୍ଡ ଇନିଂସରେ ଯୋଉ ଇଭିନିଂରେ ବୋଲିଂ କରିବାକୁ ଟଫ୍ ହେବ, ବଲ୍ ଗ୍ରିପ୍କୁ ଧରିବାକୁ ଡିଫିକଲ୍ଟିସ୍ ହେବ ଏବଂ ଯୋଉ ଡ୍ୟୁ ଫ୍ୟାକ୍ଟରଟା ପିଚ୍ ରହିବ, ସେଟା ବାଇଟ୍ କରିବନି, ବଲ୍ଟା ସିଧା ସିଧା ଆସିବ, ଯୋଉଟା ପ୍ଲାସିଡ୍ ଆସିବ ସିଧା ଏକଦମ, ତାକୁ ଷ୍ଟ୍ରୋକ୍ ଲାଗିବ ବହୁତ ଇଜି ରହିବ। ତ ସେକେଣ୍ଡ ବ୍ୟାଟିଂ ଯିଏ କରିବ ତାକୁ ଗୋଟେ ଆଡଭାଣ୍ଟେଜ ରହିବ।
ପ୍ରିଭିୟସ୍ ରେକର୍ଡ ଯାହା କହୁଛି ଟିମ୍ ଇଣ୍ଡିଆର ବାରବାଟୀରେ, ତ କେତେ ଦୂର ଲାଗୁଛି ଟିମ୍ ଇଣ୍ଡିଆକୁ ଜିତାପଟ ମିଳିବ?
ଦେଖନ୍ତୁ, ଟୋଟାଲ 19 ମ୍ୟାଚେସ୍ ଅଲରେଡି ODI ହେଇଛି, ଆଉଟ୍ ଅଫ୍ 11ଟା ଜିତି ଯାଇଛନ୍ତି। ଆରାଉଣ୍ଡ 60 to 65% ହେଉଛି ଇଣ୍ଡିଆର ଭିକ୍ଟ୍ରି ଅଛି। ବଟ୍ ଇଂଲଣ୍ଡ ସାଙ୍ଗେ ଯଦି ତାଙ୍କର ଯଦି ମୁକାବିଲା ହେଉଛି, ଫୋର୍ ମ୍ୟାଚେସ୍ ଦି ଦିଟା ଭିକ୍ଟ୍ରି ହେଇଛି, ତ that is 50%। ତ କାଲିକା ମ୍ୟାଚ୍ ମଧ୍ୟ ଇଂଲଣ୍ଡ ଟିମ୍ ଯୋଉଠି ହାରି ଯାଉଛନ୍ତି, ନିଶ୍ଚୟ ତାକୁ କମ୍ବ୍ୟାକ୍ କରିବାକୁ ଲେଭେଲ ସିରିଜ୍ କରିବା ପାଇଁ। ଯଦି କାଲି ହାରି ଯାଉଛନ୍ତି, ତାହେଲେ ତା ଟୋଟାଲ ଆପଣ ODIର ତାହେଲେ ଇଣ୍ଡିଆ ପକ୍ଷରେ ହେଇଯାଉଛି ସିରିଜଟାକୁ। ସେଥିପାଇଁ ଇଂଲଣ୍ଡ ପୁରା 200% ଏଫର୍ଟ ଦେବ। ଇଂଲଣ୍ଡ ଟିମ୍ ମଧ୍ୟ ବହୁତ ଗୁଡ୍ କ୍ୱାଲିଟି ଅଛନ୍ତି, ୟଙ୍ଗ ପିଲା ଅଛି। ତାଙ୍କ ଟିମ୍ ଟେଷ୍ଟ ଟିମ୍ ଅଲଗା ଅଛି, ODI team ଅଲଗା ଅଛି, T20 team ଅଲଗା ଅଛି। ଏ ଟି ଯୋଉ T50 overs match ଯୋଉ ଟିମ୍ ଅଛି, ରିଏଲି ଗୁଡ୍ କ୍ୱାଲିଟି ଟିମ୍ ଅଛନ୍ତି। ହେଇପାରେ ଲାଷ୍ଟ 350 କଲା ପରେ ହାରି ଯାଇଛନ୍ତି। I think ଏଥିରେ ସେ ମିଷ୍ଟେକ୍ କରିବେନି। ଏଥିରେ ଯଦି ଟସ୍ ଜିତିଲେ ତାଙ୍କୁ ଆଡଭାଣ୍ଟେଜ ଅଛି, ଟସ୍ ନ ଜିତିଲେ ବି ସେ ଯଦି ରନ୍ ଯୋଉ ପାଇଲ୍ ଅପ୍ କରିବେ, ସେଟା ଏମିତିଆ ଟୋଟାଲ କରିବାକୁ କରିବେ ଯୋଉଠି ଇଣ୍ଡିଆକୁ ଡିଫିକଲ୍ଟ ହେବ ତାକୁ ଡିଫେଣ୍ଡ କରିବା ପାଇଁ।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ, କ୍ରିକେଟ ଏକ୍ସପର୍ଟ ନିହାତି ରୂପେ କହୁଥିଲେ କି ଏଠି ଯାହା ପ୍ରିଭିୟସ୍ ରେକର୍ଡ ରହିଛି, ତେବେ ସେ ପ୍ରିଭିୟସ୍ ରେକର୍ଡ ଅନୁଯାୟୀ ନିହାତି ରୂପେ ଇଣ୍ଡିଆର ଏଥର ମଧ୍ୟ ଜିତାପଟ ଆସିବା କରିବାର ଏକ ପ୍ରକାର ଦର୍ଶକମାନେ ଆଶା କରିବେ। ତେବେ ନିହାତି ରୂପେ ଇଂଲଣ୍ଡ ମଧ୍ୟ କମ୍ବ୍ୟାକ୍ କରିବାକୁ ଚାହିଁବ, କାହିଁକିନା ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାବେ 350 ରନ୍ ସ୍କୋର କରି ମଧ୍ୟ ଟିମ୍ ଇଣ୍ଡିଆଠୁ ହାରର ସମ୍ମୁଖୀନ କରିବା ହେବାକୁ ପଡୁଥିଲା ଇଂଲଣ୍ଡକୁ। ତେବେ ନିହାତି ରୂପେ ଇଂଲଣ୍ଡ ମଧ୍ୟ ଏଥିପାଇଁ ନିହାତି ରୂପେ ଚେଷ୍ଟା କରିବ। ତେବେ ଅନ୍ୟପଟେ କହିପାରିବା ଆଜି ଦୁଇଟି ଯାକ ଟିମ୍ ଯାହା ଆମ ପାଖରେ ସୂଚନା ରହିଛି ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନେଟ୍ ପ୍ରାକ୍ଟିସ୍ କରିବାକୁ ଆସିବେ। ତେବେ ନିହାତି ରୂପେ ମ୍ୟାଚ୍ ପୂର୍ବରୁ ନେଟ୍ ପ୍ରାକ୍ଟିସର ଗୋଟେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଯେକୌଣସି ଫିଲ୍ଡରେ ଖେଳ ପଛେ ସେ ଫିଲ୍ଡରେ ନିହାତି ରୂପେ ସେଇ ପିଚ୍ରେ ଏକ ପ୍ରକାର ଯେତେବେଳେ ତାଙ୍କର ନେଟ୍ ପ୍ରାକ୍ଟିସ୍ କରାଯାଏ, ପିଚ୍ ଉପରେ ସେମାନେ ସାମାନ୍ୟ ଜ୍ଞାନ ଆହରଣ କରନ୍ତି। ତେବେ ନିହାତି ରୂପେ ଆମେ ଯଦି ଦୁଇଟି ଟିମ୍କୁ ଦେଖିବା, ତେବେ ପ୍ରଥମ ମ୍ୟାଚ୍କୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ନିହାତି ରୂପେ fight back, top fight back ହେବ ବୋଲି ଏକ ପ୍ରକାର ଆଶା କରାଯାଉଛି। ଆପଣ ଏ ପୁରା ଚିତ୍ର ଦେଖିପାରୁଛନ୍ତି, ଏଠାରେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ନେଟ୍ ପ୍ରାକ୍ଟିସ୍ କିଭଳି ରୂପେ କରିବେ, ଦୁଇଟି ଯାକ ଟିମ୍ ଆସିବେ, ଇଣ୍ଡିଆ ଏବଂ ଇଂଲଣ୍ଡ, ସମସ୍ତ ଟିମ୍ ପାଇଁ ବ୍ୟବସ୍ଥା।
ତ ଖେଳାଳିମାନେ ଆସି ପହଞ୍ଚିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବସ୍ରୁ ଓହ୍ଲେଇ ନିଜ ନିଜର ସାଜ ସରଞ୍ଜାମ ସହିତ ଯାଉଛନ୍ତି ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ଅଛି ଏବଂ ପାରମ୍ପରିକ ରୀତିନୀତିରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଉଛି ଉତ୍ତରୀୟ ଦେଇ। ଇଂଲଣ୍ଡର ଖେଳାଳିମାନଙ୍କୁ ଆପଣ ଦେଖୁଛନ୍ତି, ମୋଇନ ଅଲି, ଜାସନ ରାୟ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଘଣ୍ଟା ଘଣ୍ଟା ହୁଳହୁଳି ଧ୍ୱନି ମଧ୍ୟ ଶୁଣିବା ପାଇଁ ମିଳୁଛି। ଉତ୍କଳୀୟ ପରମ୍ପରା, ଉତ୍କଳୀୟ ରୀତିନୀତି ଭିତରେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ନିଆଯାଉଛି। ତ ଇଏ ଗୋଟେ ନିଆରା ଅନୁଭବ ହେଇଥିବ ନିଶ୍ଚିତ ଭାବରେ କିଛି ଯୁବ ଖେଳାଳିଙ୍କ ପାଇଁ ଯେ ହୋଟେଲ ରୁମ୍ରେ ଆପଣ ଦେଖୁଛନ୍ତି ଜାଡେଜା ପ୍ରଥମେ ଯାଇଛନ୍ତି ଭାରତୀୟ ଖେଳାଳି ଭାବରେ ଏବଂ ସପୋର୍ଟ ଷ୍ଟାଫ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଇଂଲଣ୍ଡ ଖେଳାଳି ଏବଂ ଭାରତୀୟ ଖେଳାଳି ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆର୍ ଅଶ୍ୱିନଙ୍କୁ ସ୍ୱାଗତ କରାଯାଇଛି ଏବଂ ଲୋକେଶ ରାହୁଲ, ସବୁ ଯୁବରାଜ ସିଂ ଦୀର୍ଘ ଦିନ ପରେ ଆସିଛନ୍ତି ଅନ୍ତର୍ଜାତୀୟ କ୍ରିକେଟକୁ। ତ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଛି ଖେଳାଳିମାନଙ୍କୁ, ସପୋର୍ଟ ଷ୍ଟାଫ ମାନଙ୍କୁ ଚନ୍ଦନ ସିନ୍ଦୁର ଦିଆଯାଇଛି, ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଛି ଘଣ୍ଟା ଘଣ୍ଟାର ଧ୍ୱନି ଭିତରେ। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ପହଞ୍ଚିଛନ୍ତି ଭାରତ ଏବଂ ଇଂଲଣ୍ଡର କ୍ରିକେଟ ଟିମ୍ ଏବଂ ହୋଟେଲର କର୍ମଚାରୀମାନଙ୍କ ଭିତରେ ସବୁଠୁ ଅଧିକ ଖୁସି, କାରଣ ସେମାନେ ଅତି ନିକଟରୁ ଅତି ପାଖରୁ ମଧ୍ୟ ପ୍ରିୟ ଖେଳାଳିମାନଙ୍କୁ ଦେଖିବାରେ ସକ୍ଷମ ହୋଇଛନ୍ତି, ସମର୍ଥ ହୋଇଛନ୍ତି। ଶଙ୍ଖ ମୃଦଙ୍ଗ ଧ୍ୱନି ଭିତରେ ସ୍ୱାଗତ କରାଯାଇଛି ଖେଳାଳିମାନଙ୍କୁ। ଆସନ୍ତାକାଲିର ମ୍ୟାଚ୍ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଖେଳାଳିମାନେ କିଛି ସମୟ ପରେ ବାରବାଟୀ ଅଭିମୁଖେ ବାହାରିବେ। ଖେଳାଳିମାନେ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ପହଞ୍ଚିଛନ୍ତି କିଛି ସମୟ ତଳେ ହୋଟେଲ ମେଫେୟାରରେ ଏବଂ ମେଫେୟାରରେ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆକାଶ ଛୁଆଁ ଏବଂ ଖେଳାଳିମାନେ କେତେ ଟପ୍ ମୁଡ୍ରେ ଅଛନ୍ତି ଆପଣ ଦେଖୁଛନ୍ତି ଯେ ମ୍ୟୁଜିକ୍ର ତଳେ ତଳେ ସେମାନେ ଠୁମକା ମଧ୍ୟ ଲଗାଇବା ପାଇଁ ଭୁଲୁନାହାନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ ଏସବୁ ଖେଳାଳିମାନେ ଦେଖୁଛନ୍ତି ଆପଣ, ଯୁବରାଜ ସିଂ, ସମସ୍ତଙ୍କୁ ଗୋଟେ ପାରମ୍ପରିକ ବିରାଟ କୋହଲି ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଯେ ଆସନ୍ତାକାଲି ବିରାଟ କୋହଲିଙ୍କ ବ୍ୟାଟ୍ରୁ ମଧ୍ୟ ଆଉ ଏକ ଶତକ ଆସୁ, ଯେଉଁ ଶତକ ତାଙ୍କୁ ସର୍ବଶ୍ରେଷ୍ଠ ଶତକ ତାଲିକାରେ ତୃତୀୟ ସ୍ଥାନକୁ ଉନ୍ନୀତ କରୁ। ଏବଂ ଯଦି ଭାରତ ପଛରେ ବ୍ୟାଟିଂ କରି ବିରାଟ କୋହଲି ଶତକ ଅର୍ଜନ କରୁଛନ୍ତି, ତାହେଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ମଧ୍ୟ ଅତିକ୍ରମ କରିବେ, କାରଣ ବର୍ତ୍ତମାନ ସୁଦ୍ଧା ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି କେବଳ ଦୁଇ ଜଣ ବିଶ୍ୱ କ୍ରିକେଟର ଯେଉଁମାନେ ପଛରେ ବ୍ୟାଟିଂ କରିବା ସମୟରେ 17ଟି ଲେଖାଏଁ ଶତକ ଅର୍ଜନ କରିଛନ୍ତି। ବିରାଟ କୋହଲି ଏ ରେକର୍ଡକୁ ଅତିକ୍ରମ କରିଯିବେ ଯଦି ଆସନ୍ତାକାଲି ଏକ ଶତକ ଅର୍ଜନ କରୁଛନ୍ତି। ସେପଟେ ଇଂଲଣ୍ଡ ଖେଳାଳିମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିବେ ଏବଂ ପୂର୍ବ ଭୁଲରୁ ଶିକ୍ଷା ଲାଭ କରିଛନ୍ତି ଏବଂ ଆସନ୍ତାକାଲିର ମ୍ୟାଚ୍ରେ ସେମାନେ ଆଉ ଏକ ଦମଦାର ସ୍କୋର ଠିଆ କରିବେ। ଏବଂ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ କ୍ରିକେଟର, ଯାହା ଦେଖୁଥିଲେ ପିଚ୍ ଏବଂ ଯାହା ସୂଚନା ଦେଉଥିଲେ ଯେ ଇଂଲଣ୍ଡ ଦଳ ମଧ୍ୟ ଆସନ୍ତାକାଲି ମ୍ୟାଚ୍ ପାଇଁ ଫେଭରିଟ୍ କୁହାଯାଇପାରିବ, କେବଳ ଟିମ୍ ଇଣ୍ଡିଆ ନୁହେଁ। କାରଣ ଯଦି ପ୍ରଥମେ ବ୍ୟାଟିଂ କରନ୍ତି, ସେମାନେ ବଡ଼ ସ୍କୋର ଠିଆ କରିବେ, ଯାହା ପଛରେ କାକର ପଡ଼ିବା ସମୟରେ ଟିମ୍ ଇଣ୍ଡିଆକୁ ଚେଜ୍ କରିବା ପାଇଁ କଷ୍ଟକର ହୋଇପାରେ। କାରଣ ଡ୍ୟୁ ବା କାକର ଗୋଟେ ପ୍ରମୁଖ ଫ୍ୟାକ୍ଟର ରହେ ବାରବାଟୀ ଷ୍ଟାଡିୟମରେ। ସେପଟେ ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ଇଂଲଣ୍ଡର ବ୍ୟାଟିଂ ଅର୍ଡର ଯେମିତି ଅଛି, 9 ନମ୍ବର, 10 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ସେମାନେ କରି 40-50 ରନ୍ ପର୍ଯ୍ୟନ୍ତ ବ୍ୟାଟ୍ରୁ ଉପଯୋଗୀ ରନ୍ ସଂଗ୍ରହ କରିବାର କ୍ଷମତା ରହିଛି। ତା ଆଧାରରେ ତ ସେମାନେ ମଧ୍ୟ ଟିମ୍ ଇଣ୍ଡିଆର ଟାର୍ଗେଟକୁ ଚେଜ୍ କରିବା ପାଇଁ ସଫଳ ହେବେ, ଏମିତି ଆଶା କରାଯାଉଛି। କିନ୍ତୁ ଭାରତ ଏବଂ ଇଂଲଣ୍ଡ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍, ଦିନିକିଆ ମ୍ୟାଚ୍ ଖେଳିଛନ୍ତି ବାରବାଟୀ ଷ୍ଟାଡିୟମରେ ଏବଂ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି ଏବଂ 50-50ରେ ରହିଛି ପୋଜିସନ। ଆସନ୍ତାକାଲିର ମ୍ୟାଚ୍ ସମ୍ପର୍କରେ, କ୍ରିକେଟ କ୍ରେଜ୍ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାଲିର ମ୍ୟାଚ୍କୁ ନେଇ ଆପଣ କାହାକୁ ଫେଭରେଟ୍ ଦେଖିବେ ଏବଂ କାହିଁକି?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ଶତପଥୀ, କାଲିର ମ୍ୟାଚ୍ ପାଇଁ ଫେଭରେଟ୍ କିଏ ଆପଣଙ୍କ ନଜରରେ?
ନ୍ୟାଚୁରାଲି ମୋ ପାଇଁ ଇଣ୍ଡିଆନ ଟିମ୍ ଫେଭରେଟ୍, କାହିଁକି ନା ଇଣ୍ଡିଆନ ଟିମ୍ ତ ବିଗତ ମ୍ୟାଚ୍ ଗୁଡାରେ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି ଏବଂ ପର୍ଟିକୁଲାରଲି ଲାଷ୍ଟ ୱାନ୍ ଡେରେ ପୁନେ ମ୍ୟାଚରେ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି, ଟିମ୍ ଇଣ୍ଡିଆର ଦମଦାର ବିଜୟ ବହୁତ ମାନେ ଉତ୍ସାହ ବଢେଇ ଦେଇଛି। ଏବଂ ବିରାଟ କୋହଲିଙ୍କର ହଉ କିମ୍ବା ଇଣ୍ଡିଆନ ଟିମ୍ର ସମସ୍ତ ବ୍ୟାଟ୍ସମ୍ୟାନ ମାନେ, କେଦାର ଯାଦବ ହୁଅନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଆର୍ ଅଶ୍ୱିନ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଥିଲା। କିନ୍ତୁ ବୋଲର ମାନଙ୍କର ମୋ ମତରେ ଏଇ ମ୍ୟାଚରେ ବହୁତ ବଡ ରୋଲ ରହିବା ଦରକାର, କାହିଁକି ନା ଗତ ମ୍ୟାଚରେ ବ୍ୟାଟ୍ସମ୍ୟାନ ମାନେ ତାଙ୍କର ଖୁବ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରି ଚେଜ୍ କରିଥିଲେ ଗୋଟେ ଗ୍ରାଣ୍ଡ ଟୋଟାଲ ଅଫ 350କୁ। ତ ମୁଁ ଆଶା କରିବି ଏଇ ମ୍ୟାଚରେ ବି ବୋଲର ମାନଙ୍କର ପ୍ରଦର୍ଶନ ଭଲ ହେବା ଉଚିତ।
ତ ଯୁବରାଜ ସିଂ, ମହେନ୍ଦ୍ର ସିଂ ଧୋନି ଦୁଇ ଜଣ ସିନିୟର ଖେଳାଳିଙ୍କର ପ୍ରଦର୍ଶନ ଖରାପ ଥିଲା, ସେମାନଙ୍କ ବ୍ୟାଟ୍ ଏତେ ଗର୍ଜନ କରିପାରି ନଥିଲା। ତ ଆଶା କରାଯିବ ବାରବାଟୀରେ ଧୋନିଙ୍କର ବ୍ୟାଟ୍ କଥା କହିବ, କାରଣ ଚାପମୁକ୍ତ ଅଛନ୍ତି ଧୋନି। ପ୍ରଥମ ମ୍ୟାଚ୍ରେ ଯଦିଓ ଖୁବ୍ କମ୍ ସ୍କୋରରେ ଆଉଟ୍ ହେଇଗଲେ, କିନ୍ତୁ ଆସନ୍ତାକାଲି ଧୋନି ନେତୃତ୍ୱ ଛାଡ଼ିବା ପରେ ଯେଉଁ ଚାପମୁକ୍ତ ଅଛନ୍ତି, ତାଙ୍କର ହେଲିକପ୍ଟର ସଟ୍ ଏବଂ ଯୁବରାଜ ସିଂଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ଅଛି। ଆଉ ଏ ସୁଯୋଗକୁ ଯଦି ସେ ହାତଛଡ଼ା କରୁଛନ୍ତି, ହୁଏତ ଅନ୍ତର୍ଜାତୀୟ କ୍ରିକେଟରେ ଦିନିକିଆରେ ତାଙ୍କୁ ଭବିଷ୍ୟତରେ ସୁଯୋଗ ମିଳିବା କଷ୍ଟକର ହୋଇପଡ଼ିବ, କାରଣ ଯୁବ ଖେଳାଳିମାନେ ଯେମିତି ପ୍ରଦର୍ଶନ କରୁଛନ୍ତି। ତେଣୁ କୁହାଯିବ ଧୋନି ଏବଂ ଯୁବରାଜଙ୍କ ଉପରେ ମଧ୍ୟ ନଜର ରହିବ, କେବଳ କୋହଲିଙ୍କ ଉପରେ ନୁହେଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଇଣ୍ଡିଆନ ଟିମ୍ ପାଇଁ ଖେଳୁଛନ୍ତି ସିନିୟର ପ୍ଲେୟାର ମାନେ ବି, ଲାଇକ୍ ଯୁବରାଜ ସିଂ ହୁଅନ୍ତୁ କିମ୍ବା ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ତାଙ୍କ ପ୍ରଦର୍ଶନ ଆମେ ଖରାପ ଯଦିଓ କହିପାରିବାନି। କ୍ରିକେଟରେ କେତେବେଳେ ରନ୍ ହୁଏ, କେତେବେଳେ ହୁଏନି। କିନ୍ତୁ ସେମାନଙ୍କର ବି ନିଶ୍ଚିତ ଭାବେ ପ୍ରୟାସ ଜାରି ରହିବ ଯେ ଏଇ ଯୋଉ ୱାନ୍ ଡେରେ କେମିତି ଭଲ ପ୍ରଦର୍ଶନ କରିବେ ଏବଂ ଗୋଟେ ପ୍ରେସରକୁ କେମିତି ହ୍ୟାଣ୍ଡେଲ କରାଯାଇ ପାରିବ, ସେମାନଙ୍କୁ ବି ବହୁତ ଭଲ ଭାବେ ଜଣା, କାହିଁକି ନା ଏତେ ଏକ୍ସପିରିଏନ୍ସ, ଏତେ କ୍ରିକେଟ ତାଙ୍କ ଭିତରେ ଭରି ରହିଛି, ଯୋଉଥିରେ କି ମୁଁ ଭାବୁଛି ଯେ କଟକ ୱାନଡେରେ ନିଶ୍ଚିତ ଭାବେ ସିନିୟର ପ୍ଲେୟାର ମାନେ ବି ଭଲ ପ୍ରଦର୍ଶନ କରିବେ। କିନ୍ତୁ ଓପନିଂ ପାର୍ଟନରସିପଟା ଗୋଟେ ଭାଇଟାଲ ଆଣ୍ଡ କ୍ରୁସିଆଲ ପାର୍ଟ ରହୁଛି, କାହିଁକି ନା ଲାଷ୍ଟ ମ୍ୟାଚ୍ ଯେତେବେଳେ ସକ୍ସେସ୍ ହେଇନାହାନ୍ତି, ଓପନିଂ ପାର୍ଟନରସିପରେ ଗୋଟେ ବଡ ସ୍କୋର କିମ୍ବା ପାର୍ଟନରସିପ ହେଇନି। ଆମେ ଆଶା କରିବା ଯେ ଓପନିଂ ପାର୍ଟନରସିପରେ ଗୋଟେ ବଡ ପାର୍ଟନରସିପ ହଉ ଏବଂ ଭଲ ଯଦି
ଶ୍ରୀଯୁକ୍ତ ଶତପଥୀ, ଆପଣ ଏଇ କଥାରେ ଏକମତ ହେବେ କି ଯେ ଯେତେବେଳେ 6 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସୁଥିବା କେଦାର ଯାଦବ ଗୋଟେ ଦମଦାର ଶତକ ଅର୍ଜନ କରୁଛନ୍ତି, 65 ବଲରୁ ଦ୍ରୁତ ଶତକ, ସେତେବେଳେ ଟପ୍ ଅର୍ଡରରେ ଓପନିଂ ପାର୍ଟନରସିପ୍ କଥା କୁହାଯାଉ କିମ୍ବା ଟପ୍ ଅର୍ଡରରେ ବ୍ୟାଟିଂ କରୁଥିବା ଖେଳାଳିମାନଙ୍କ ଉପରୁ ଚାପ ଆପେ ଆପେ ହଟିଯିବ ଯେ ଲୋୟର ଅର୍ଡରରେ ଆମର ଏତେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି?
ନାଇଁ, ସେଇଟା ଗୋଟେ ବଡ ପ୍ଲସ୍ ପଏଣ୍ଟ ଯେ ଆମର ବ୍ୟାଟିଂ ଲାଇନ୍ ଅପ୍ ଟା ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଏବେ। ବିଗତ ଟେଷ୍ଟ ମ୍ୟାଚ୍ ହଉ କିମ୍ବା ଆପଣଙ୍କର one day, last Pune one day ବି ଯଦି ଦେଖିବେ, ବ୍ୟାଟିଂ ଅର୍ଡର ପୁରା ଟିଲ୍ ଅଶ୍ୱିନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କର ଇଭେନ୍ ଜାଡେଜା, ଏଇ ଯୋଉ ବ୍ୟାଟିଂ ଅର୍ଡର ଲାଇନ୍ ଅପ୍ ରହୁଛି, ଚାପ କେବେ ମୁକ୍ତ ହୁଅନ୍ତିନି କେହି, କାହିଁକି ନା ଗୋଟେ ପ୍ରେସର ରହିବ ନିଜର ପରଫର୍ମାନ୍ସକୁ ନେଇକି ବି। କାହିଁକି ନା ଯେତେବେଳେ ଆପଣଙ୍କର ଓପନିଂ ପାର୍ଟନରସିପ ଆପଣଙ୍କର ଭଲ ନ କରିବ, ତାହେଲେ ଅଟୋମେଟିକାଲି ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ ମାନଙ୍କୁ ଚାପ ଆସିଯାଉଛି। ତ ଓପନିଂ ପାର୍ଟନରସିପ ଗୋଟେ ଭଲ ହବା ଦରକାର ଏବଂ ପର୍ଟିକୁଲାର ଓପନର ମାନେ ଚାହିଁବା ଦରକାର ଯେ ଯେମିତି ଲୋଅର ଅର୍ଡରକୁ ବ୍ୟାଟିଂ ନ ଯାଉ ଏବଂ ଆମେ ଗୋଟେ ଭଲ ପ୍ରଦର୍ଶନ କରିବା। ସେଥିଲାଗି କେଦାର ଯାଦବଙ୍କର ଯୋଉ ଶୈଳୀ ବ୍ୟାଟିଂ ଏବଂ ସେଇଥିରେ ବହୁତ କଣ୍ଟ୍ରିବ୍ୟୁସନ ରହିବ, ମୁଁ କହିବି ଯଦି ଭୁଲ ହବନି, ବିରାଟ କୋହଲିଙ୍କର।
ଯିଏକି ରନିଂ ସବୁ ୟଙ୍ଗଷ୍ଟର ମାନେ ବି ଜାଣିବା ଦରକାର ଯେ କେତେ ସୁନ୍ଦର ଭାବେ 2 ରନ୍ 3 ରନ୍ ଯୋଉଟା କନଭର୍ଟ କରୁଥିଲେ, ସେଇଟା କେଦାର ଯାଦବକୁ ବହୁତ ପ୍ଲସ୍ ପଏଣ୍ଟ ହେଲା। ଏବଂ ସିଏ ବିରାଟ କୋହଲିଙ୍କର ଯୋଉ ଫ୍ଲୋ ଥିଲା, ଯୋଉ ଭଳିଆ ବ୍ୟାଟିଂ ଫ୍ଲୋ ଥିଲା, ସେଇଥିରେ ସିଏ ବି ତାଙ୍କ ବ୍ୟାଟିଂ ଫ୍ଲୋକୁ ସେଇଭଳିଆ କରିନେଲେ ଏବଂ ସୁନ୍ଦର ଇନିଂସ ଖେଳିଥିଲେ।
ଶ୍ରୀଯୁକ୍ତ ଶତପଥୀ, ୱିନିଂ ଇଲେଭେନରେ ପରିବର୍ତ୍ତନ ହେବା ଆବଶ୍ୟକ ଅଛି କି?
ୱିନିଂ ଇଲେଭେନରେ ତ ମୋର ମତରେ ଚେଞ୍ଜେସ୍ ଦରକାର ନାହିଁ। ଯଦିଓ ବୁମରାଙ୍କୁ ଟିକେ ଭଲ ବୋଲିଂ କରିବାକୁ ପଡିବ, ଅଦରୱାଇଜ ବୋଲର ସେଗମେଣ୍ଟରେ ଆମେ ଆଶା କରୁଥିଲେ ଅଶ୍ୱିନଙ୍କ ଉପରେ ବହୁତ କିଛି, କିନ୍ତୁ ପୁନେ ମ୍ୟାଚରେ ସେ ଭଲ ପ୍ରଦର୍ଶନ କରିପାରିନଥିଲେ। ତ ବୋଲରଙ୍କ ଭିତରେ ଯଦିଓ ଚେଞ୍ଜେସ୍ କିଛି କରିପାରନ୍ତି ବିରାଟ କୋହଲି ଭାବିପାରନ୍ତି, ତ ଏଇ ସବୁର ଷ୍ଟ୍ରାଟେଜି ବହୁତ ଭଲ ଭାବେ ଅନିଲ କୁମ୍ବଲେ ନିଜେ କୋଚ ଭଲ ଭାବେ ତିଆରି କରିସାରିଥିବେ। ତ ମୁଁ ଭାବୁଛି ୱିକେଟ ଦେଖିଲା ପରେ ହିଁ ୱିନିଂ ଇଲେଭେନରେ କିଛିଟା ଚେଞ୍ଜେସ୍ କରିପାରିବେ।
ଶ୍ରୀଯୁକ୍ତ ଶତପଥୀ, ଆମେ ସମ୍ବିତ ମହାପାତ୍ରଙ୍କ ସହିତ କିଛି ସମୟ ତଳେ କଥା ହେଉଥିଲୁ। ସେ ଆଜି ବାରବାଟୀ ଷ୍ଟାଡିୟମ ଦେଖିଛନ୍ତି, ପିଚ୍ ଦେଖିଛନ୍ତି ଏବଂ ସେ ବି ସୂଚନା ଦେଉଥିଲେ ଯେ ବାଉଣ୍ଡ୍ରି ଲାଇନକୁ ଦିନିକିଆ ଯାହା ରହିବା କଥା ବାରବାଟୀରେ ତାକୁ ଛୋଟ କରାଯାଇଛି, ଟ୍ୱେଣ୍ଟି ଟ୍ୱେଣ୍ଟି ପରି କରାଯାଇଛି। ତ ପୁନେ ମ୍ୟାଚ୍ରେ 23ଟି ଛକାକୁ ନେଇକି ଆଲୋଚନା ହେଇଥିଲା ଏବଂ ଏଇଠି ମଧ୍ୟ ଆଶା କରାଯାଉଛି ଯେ ବଡ଼ ସ୍କୋର ଗୋଟେ ଆସିବ। କିନ୍ତୁ ଆପଣ ଯେଉଁ ବୋଲିଂ କଥା କହୁଛନ୍ତି, ନିଶ୍ଚିତ ଭାବରେ ଶେଷ 8 ଓଭରରେ ଯେତେବେଳେ 100ରୁ ଅଧିକ ରନ୍ ବ୍ୟୟ କରିଛନ୍ତି ଇଣ୍ଡିଆନ୍ ବୋଲର ମାନେ, ଏହାରି ଉପରେ ଅଧିକ କାମ କରିବାର ଆବଶ୍ୟକତା ଅଛି।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଲାଷ୍ଟ 8 ଓଭର୍ସ ଆପଣ ରନ୍ କଥା କହୁଛନ୍ତି, ବେନ୍ ଷ୍ଟୋକଙ୍କ ଇନିଂସଟା ବହୁତ କ୍ରୁସିଆଲ ହେଇଗଲା। ମେନଲି ବୋଲର ମାନଙ୍କର ଯେତେବେଳେ ୱିକେଟ କିଛିଟା ଜଲ୍ଦି ମିଳିଯାଏ, ରିଲାକ୍ସ ନ ହେଇ ଯଦି ପୁରା 50 ଓଭର କମ୍ପ୍ଲିଟ କରିବେ ଏବଂ ଟାଇଟ୍ ରଖିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବେ ଅପୋନେଣ୍ଟ ବ୍ୟାଟ୍ସମ୍ୟାନକୁ ପ୍ରେସର ରହିବ। କିନ୍ତୁ ସ୍ଲଗ ଓଭର୍ସ ଆମେ କହୁଛେ, ସେ 8-10 ଓଭର ଲାଷ୍ଟ 40ରୁ 50 ଓଭର ସେଇ ସ୍ପେଲଟି ବହୁତ କ୍ରୁସିଆଲ ରହୁଛି। ସେଇଟାକୁ ହ୍ୟାଣ୍ଡେଲ କରିବାକୁ ପଡିବ ଏବଂ ବୋଲର ମାନଙ୍କୁ ସେଇଥିରେ ସେଇ ପ୍ରେସର ବଜାୟ ରଖିବାକୁ ପଡିବ ଯଦି ବି ଜଲ୍ଦି ୱିକେଟ ପାଉଛନ୍ତି। ସେଥିଲାଗି ଯୋଉ ଲାଷ୍ଟର ଯୋଉ ରନ୍ ହେଇଯାଇଛି, ସେଇଟା ହିଁ ଆମ ପାଇଁ ବହୁତ ଗୋଟେ ବଡ ସ୍କୋର ଠିଆ ହେଇଯାଇଛି, ନହେଲେ ୱିଦିନ୍ 300 ବି ଆମେ ଚେକ୍ କରିପାରିଥାନ୍ତେ। ତ
କିନ୍ତୁ ବାରବାଟୀରେ ବଡ଼ ସ୍କୋର ଦେଖିବା ପାଇଁ ମିଳିନି, ଯଦିଓ 2014ରେ ଯାହା ଶେଷ ଦିନିକିଆ ଖେଳାଯାଇଥିଲା ବାରବାଟୀରେ ନଭେମ୍ବର 2 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ଗୋଟେ ବହୁତ ବଡ଼ ସ୍କୋର କରିଥିଲା, 360 ପ୍ଲସ୍ 350 ସ୍କୋର ହେଇଥିଲା, 169 ରନ୍ରେ ଜିତିଥିଲା ଭାରତ। କିନ୍ତୁ ତା ପୂର୍ବରୁ ମାତ୍ର ଗୋଟିଏ ଥର 301 ରନ୍ କରିଥିଲା ଭାରତ। ତେଣୁ ବାରବାଟୀରେ 300 ପ୍ଲସ୍ ସ୍କୋର ମାତ୍ର ଦୁଇଥର, କିନ୍ତୁ କାଲି ଆଶା କରାଯିବ ଯେ ବଡ଼ ସ୍କୋର ହେଉଛି।
ହଁ, ୱିକେଟ କଣ୍ଡିସନ ଯାହା ଅଛି ଭଲ ପ୍ରିପେୟାର ହେଇଛି ଏବଂ ଟସ୍ ଜିତିବେ ଯିଏ ବି କ୍ୟାପ୍ଟେନ, ମୋ ମତରେ ସେ ନିଶ୍ଚିତ ଭାବେ ବ୍ୟାଟିଂ ପ୍ରିଫର କରିବେ, କାହିଁକି ନା ଡ୍ୟୁ ଫ୍ୟାକ୍ଟର ଗୋଟେ ରହୁଛି, କ୍ଲାଇମେଟିକ କଣ୍ଡିସନ ବି ଦେଖିକି କ୍ୟାପ୍ଟେନ ମାନେ ଡିସାଇଡ କରନ୍ତି ଯେ ବ୍ୟାଟିଂ କିମ୍ବା ବୋଲିଂ ନବା ବୋଲି। ଏବଂ ଦ୍ୱିତୀୟ କଥା ହଉଛି ବାଉଣ୍ଡ୍ରି ଲାଇନ ଯେମିତି ଆପଣ ଟିକେ ଛୋଟ ହବା କଥା କହୁଥିଲେ, ସେଇଥିରେ ବି ବହୁତ ରନ୍ ହବାର ଚାନ୍ସେସ୍ ଅଛି ଏବଂ ଗୋଟେ ବଡ ସ୍କୋର, ବଡ ଟୋଟାଲ ହବାର ବି ଚାନ୍ସେସ୍ ଅଛି। ସେଥିଲାଗି ପ୍ରଥମେ ବ୍ୟାଟିଂ ଯଦି କରିବେ, ବଡ ସ୍କୋର ହେଇଯାଉଛି, ତାହେଲେ ଅପୋନେଣ୍ଟକୁ ଚେସ୍ କରିବା ପାଇଁ ବହୁତ ବଡ ଟାର୍ଗେଟ ଯଦି ଫିଟ୍ ହେଇଗଲା 320 30, ତାହେଲେ ସେଇଟା ଟିକେ ଗୋଟେ କଷ୍ଟସାଧ୍ୟ ହବ।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ପୁଣି ଥରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସହିତ ପୁରୁଣା ଆଲୋଚନା ଆମେ କରୁଥିଲୁ କିଛି ସମୟ ପୂର୍ବରୁ, ଆପଣ ଗୁଡ଼ାଏ ଦିଗ ପ୍ରତି ଆଲୋକପାତ କରୁଥିଲେ। ତା ଭିତରେ ଖେଳାଳିମାନେ ଆସିକି ପହଞ୍ଚିଛନ୍ତି। ଆମେ ଯୁବରାଜ ଏବଂ କୋହଲିଙ୍କର ଯେତେବେଳେ ଟପ୍ ଅର୍ଡରରେ ଆସୁଛନ୍ତି ଦୁଇ ଜଣ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ କୋହଲି, କ୍ଷମା ଚାହିଁବି, ଧୋନିଙ୍କର, ଧୋନି ଚାପମୁକ୍ତ ଅଛନ୍ତି। ଅଧିନାୟକ ଦାୟିତ୍ୱ ଗଲା ପରେ ଚିରାଚରିତ ଶୈଳୀରୁ ସେ ହଟକି ଟିକେ ଖେଳିବେ ବୋଲି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ। ଆପଣ ଯୁବରାଜ ଏବଂ ଧୋନିଙ୍କର ବ୍ୟାଟିଂ, ତାଙ୍କର ଭବିଷ୍ୟତ ରଣନୀତିକୁ କେମିତି ଆକଳନ କରିବେ?
ଦେଖନ୍ତୁ, ଯଦି ପ୍ରଥମେ ସଂଗ୍ରାମ ମହେନ୍ଦ୍ର ସିଂ ଧୋନିଙ୍କ କଥା ନେବା, ସେ ଭାରତୀୟ କ୍ରିକେଟ ଇତିହାସରେ ଏବଂ ବିଶ୍ୱ କ୍ରିକେଟ ଇତିହାସରେ ନିଜ ପାଇଁ ଏକ ବିଶେଷ ଅଧ୍ୟାୟ, ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ସାରିଛନ୍ତି। ସେ କୌଣସି ବାଦ ବିବାଦ ଠାରୁ ବେଶ ଉର୍ଦ୍ଧ୍ୱରେ। କିନ୍ତୁ ମୁଁ କହିବି ଯେ ପୁନେ ମ୍ୟାଚ ପରେ ସେମାନେ ମଧ୍ୟ ଯେହେତୁ ଲୋଅର ଅର୍ଡର, ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା, କେଦାର ଯାଦବ ଏବଂ ଅନ୍ୟମାନଙ୍କ ପାଖରୁ ସ୍କୋର ମିଳିବା ପରେ ନିଶ୍ଚିତ ଭାବରେ ଧୋନି ଏବଂ ଯୁବରାଜଙ୍କ ଉପରେ ମଧ୍ୟ କେବଳ ଜଣେ ବ୍ୟାଟ୍ସମ୍ୟାନ ଭାବରେ ଦଳରେ ସ୍ଥାନ କରିବାର ମଧ୍ୟ ଚାପ ନିହାତି ଭାବରେ ବଢିଛି। ନିହାତି ଭାବରେ ମୁଁ ମାନେ ସେମାନେ ବହୁ ମହାନ ଖେଳାଳି, ତା ଉପରେ କାହାର ଦ୍ୱିମତ ହେବାର ନାହିଁ, କିନ୍ତୁ ଇଏ ଗୋଟେ ଭଲ ସୁଖଦ ଚାପ ଭାରତୀୟ କ୍ରିକେଟରେ। ଦେଖନ୍ତୁ, ରିଷଭ ପନ୍ଥ ଅପେକ୍ଷା କରିଛନ୍ତି ଆପଣଙ୍କର ୱିଙ୍ଗସରେ, ଯିଏକି ଆଟାକିଂ ୱିକେଟ କିପିଂ ବ୍ୟାଟ୍ସମ୍ୟାନ। ତେଣୁ ତା ସହିତ ମଧ୍ୟ ଯଦି ବେଶୀ ରନ୍ ଯୁବରାଜ ଆଉ ଧୋନି ନ କରିବେ ଆଗାମୀ ମ୍ୟାଚ ଗୁଡ଼ିକରେ, ୱାନ୍ ଡେ ଏବଂ ଟି20ରେ, ସେମାନଙ୍କ ଉପରେ ନିହାତି ଭାବରେ ଚାପ
ମାନେ ଦଳରେ ସ୍ଥାନ ବଜାୟ ରଖିବା ନେଇ ମଧ୍ୟ ଚାପ ଆସିପାରେ ବୋଲି କୁହାଯିବ। ଏବଂ ଯୁବରାଜଙ୍କ ଉପରେ ତ ଗୋଟେ ବଡ଼ ସୁଯୋଗ ମିଳିଛି। ଏ ସୁଯୋଗକୁ ଯଦି ସେ ଠିକରେ ରୂପାନ୍ତରିତ ନ କରୁଛନ୍ତି କିମ୍ବା ହାତଛଡ଼ା କରୁଛନ୍ତି, ତାହେଲେ ହୁଏତ ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ପାଇଁ ସୁଯୋଗ ସୀମିତ ରହିଯିବ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ, ଦିନ ଥିଲା ଆପଣ ବି ଅନେକ ଖବର ସଂଗ୍ରହ କରୁଥିଲେ କ୍ରିକେଟ ସମ୍ପର୍କରେ, ବଡ଼ ବଡ଼ କ୍ରିକେଟରମାନଙ୍କ ସହିତ ସମ୍ପର୍କ ବ୍ୟକ୍ତିଗତ ଭାବରେ ଯୋଡ଼ି ପାରିଛନ୍ତି। ଦିନ ଥିଲା ସଚିନ ତେନ୍ଦୁଲକରଙ୍କ ଉପରେ ମ୍ୟାଚ୍ ନିର୍ଭର କରୁଥିଲା ଭାରତର ବିଜୟ। ଯଦି ତେନ୍ଦୁଲକର ଆଉଟ୍ ହେଇଗଲେ, ମ୍ୟାକ୍ସିମମ୍ ଗାଙ୍ଗୁଲି କିମ୍ବା ଦ୍ରାବିଡ଼ଙ୍କ ପର୍ଯ୍ୟନ୍ତ ଆଉଟ୍ ହେଇଗଲେ, ତାହେଲେ ଭାରତ ଜିତିବା ମୁସ୍କିଲ ହେଇଯାଉଥିଲା। ଏବେ କିନ୍ତୁ ସମସ୍ତେ ଟିମ୍ ଇଣ୍ଡିଆରେ ଜଣେ ଜଣେ ମ୍ୟାଚ୍ ବିଜୟୀ। ଟେଷ୍ଟ କଥା ଆପଣ ତୁଳନା କରନ୍ତୁ, ଯେତେବେଳେ ଅଜିଙ୍କ୍ୟ ରାହାଣେ କିମ୍ବା ରୋହିତ ଶର୍ମା, ଯେଉଁମାନେ ନିୟମିତ ବ୍ୟାଟ୍ସମ୍ୟାନ୍, ସେମାନେ ନଥିଲେ, ତାଙ୍କ ବଦଳରେ କରୁଣ ନାୟରଙ୍କୁ ସୁଯୋଗ ମିଳିଲା, ତ୍ରିଶତକ ସହିତ ଦାବିଦାର ହେଇଗଲେ ଟେଷ୍ଟ ଦଳ ପାଇଁ। ଏବଂ କେଦାର ଯାଦବ ଦେଖନ୍ତୁ, ଲୋୟର ମିଡିଲ ଅର୍ଡରରେ ଏକ ଦମଦାର ଶତକ ଜମେଇ ବର୍ତ୍ତମାନ ଦଳରେ ଚୂଡ଼ାନ୍ତ ଏକାଦଶ ରହିବା ପାଇଁ ଏକ ଦାବିଦାର ହେଇଗଲେ। ତ ବର୍ତ୍ତମାନ ସମୟରେ ଆଉ ଭଲ ଖେଳାଳି ଖୋଜା ପଡୁନି, ତ ଭଲ ଖେଳାଳି ଅଟୋମେଟିକ ଟିମ୍ ଇଣ୍ଡିଆକୁ ମିଳିଯାଉଛି ଏବଂ ଦଳରେ ରହିବା ପାଇଁ ହେଲେ ବରିଷ୍ଠତା ନୁହେଁ, ଅଭିଜ୍ଞତା ନୁହେଁ, ପ୍ରଦର୍ଶନ ହିଁ ମାପକାଠି ହେଇଯାଇଛି।
ସଂଗ୍ରାମ, ୟା ପଛରେ ଆମର ଢାଞ୍ଚାକୁ ମଧ୍ୟ ଆମେ ପ୍ରଶଂସା କରିବାକୁ ପଡିବ। ଆମର ଡୋମେଷ୍ଟିକ କ୍ରିକେଟ, ଘରୋଇ କ୍ରିକେଟ, ରଣଜୀ ଟ୍ରଫି ହଉ ବା ଆଇପିଏଲ, ଏ ଦୁଇଟି ଯାକର ଯୋଉ ଧାରା ବିଗତ କିଛି ବର୍ଷ ଧରି ଯେ ନିୟମିତ ଭାବରେ ସଫଳତାର ସହ ସମ୍ପନ୍ନ କରାଯାଉଛି, ତା ଦ୍ୱାରା ଗୋଟିଏ ପାହାଚ ପରେ ପାହାଚ ପିଲାମାନେ ଚଢିକିରି ଉପର ସ୍ତର ଯାଏ ରେଡି ରହୁଛନ୍ତି। ଆମର ବେଞ୍ଚ ଷ୍ଟ୍ରେନ୍ଥ ବଡ ଲମ୍ବା ହେଇଛି, ଯୋଉଟା କି ହୁଏତ ଆପଣ ୱେଷ୍ଟଇଣ୍ଡିଜର ବର୍ତ୍ତମାନ ଦେଖିବେ କି ଦକ୍ଷିଣ ଆଫ୍ରିକାର ଦେଖିବେ, ବିଶେଷ ଭାବରେ ସେଇ ଶକ୍ତି ତାଙ୍କ ପାଖରେ ନାହିଁ। ଅଷ୍ଟ୍ରେଲିଆର ମଧ୍ୟ ଯୋଉ ଏଇ ଶକ୍ତିଟି ଅଷ୍ଟ୍ରେଲିଆ ପାଖରେ ଥିଲା ନିକଟ ଅତୀତରେ, କିନ୍ତୁ ଦେଖିବେ ତାଙ୍କ ପାଖରେ ମଧ୍ୟ ସେଇ ଶକ୍ତି ନାହିଁ ଯେ bench strength, quality bench strength। କିନ୍ତୁ ଆମ ପାଖରେ ଗୋଟେ ଭଲ କଥା ହଉଛି କ୍ୱାଲିଟି ବେଞ୍ଚ ଷ୍ଟ୍ରେନ୍ଥ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉମାନଙ୍କ ନାଁ ଆପଣ କହିଲେ, ତା ଭିତରେ ଦେଖନ୍ତୁ ଗୋଟେ ଅଦ୍ଭୁତ ଦ୍ୱନ୍ଦ୍ୱ ଭାରତ ସିଲେକ୍ଟର ମାନଙ୍କ ପାଇଁ ରହିବ ବାଂଲାଦେଶ ଟେଷ୍ଟ ମ୍ୟାଚ ପାଇଁ ଦଳ ଚୟନ କଲା ବେଳେ। କାରଣ ଆହତ ହୋଇକରି ବାଦ ପଡ଼ିଥିଲେ ସାହା, ସିଏ ବର୍ତ୍ତମାନ ଫେରିବା ପାଇଁ ରେଡି। କିନ୍ତୁ ପାର୍ଥିବ ପଟେଲ ଯେପରି ଭାବରେ ରଣଜୀ ଟ୍ରଫି ଫାଇନାଲ ଖେଳିଛନ୍ତି ଆଉ ତାଙ୍କୁ ଖେଳିବା ପାଇଁ, ସେଥିରେ ଦେଖନ୍ତୁ ସେ ଯେମିତି ଖେଳିଛନ୍ତି, ତାଙ୍କୁ ନେବେ କି ନାହିଁ।
ଟେଷ୍ଟରେ ଯେମିତି ପ୍ରଦର୍ଶନ ଦେଲେ।
ଆଉ ଏକ ଦିବସୀୟ କଥା କହିଲେ ଆପଣ ଦେଖନ୍ତୁ, କେତେ ଏକାଧିକ ଖେଳାଳି ଆପଣଙ୍କର ଜ୍ୟାକସନ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଯୋଉମାନେ ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି, ଅପେକ୍ଷାରେ ଅଛନ୍ତି, ସେମାନେ ମଧ୍ୟ ଟପ୍ ଫର୍ମରେ ଚାଲୁଛନ୍ତି, ଯୋଉଠି ସୁଯୋଗ ମିଳୁଛି ସ୍କୋର କରୁଛନ୍ତି। ତେଣୁ ଇଏ ମୁଁ କହିବି, ମୋର ତ କାହିଁ ମନେ ହଉଛି 80 ଦଶକର ମଧ୍ୟ ଭାଗର ଭାରତୀୟ କ୍ରିକେଟ ଯୋଉ ଅବସ୍ଥା ଥିଲା, ବର୍ତ୍ତମାନ ଏଇ 2016-17 ସିଜନରେ ସେଇ ଅବସ୍ଥା ବି ସେମିତି। ଆପଣ ମନେ ପକାନ୍ତୁ, 80 ଦଶକର ମଧ୍ୟ ଭାଗରେ 85 ମାନେ 83 ବାର ବିଶ୍ୱକପ୍ ପରେ ପରେ ଯୋଉ ଗୋଟେ ପ୍ରାୟ 7-8 ବର୍ଷର ଯୋଉ ପିରିୟଡ ଥିଲା, ସେଥିରେ ମଧ୍ୟ ଏଭଳି ମାନେ ରନ୍ ବାହାର କରୁଥିବେ, ବୋଲିଂ କରିପାରୁଥିବେ, ଯେକୌଣସି ଅବସ୍ଥାରେ ଆସିଲେ ମଧ୍ୟ ଦଳକୁ ସୁହାଇଲା ଭଳିଆ ପ୍ରଦର୍ଶନ କରିପାରୁଥିବେ, ସେଭଳି ଏକାଧିକ ଖେଳାଳିଙ୍କର ଆଗମନ ହେଇଥିଲା ଏକ ସମୟରେ। ମହେନ୍ଦ୍ର ଅମରନାଥ କୁହନ୍ତୁ, କପିଲ ଦେବ, ସନ୍ଦୀପ ପାଟିଲ, କୀର୍ତ୍ତି ଆଜାଦ, ସୈୟଦ କିରମାନି, ମଦନ ଲାଲ, ଯୋଉମାନେ ବଲବିନ୍ଦର ସିଂ ସାନ୍ଧୁ, ଯୋଉମାନେ କିଛି କିଛି ରନ୍ ବାହାର କରିବାର କ୍ଷମତା ରଖୁଥିଲେ ଏବଂ ମଧ୍ୟ ବ୍ୟାଟିଂରେ ବୋଲିଂରେ କିଛି କିଛି କଣ୍ଟ୍ରିବ୍ୟୁଟ କରିବାର ତାଙ୍କ ପାଖରେ କ୍ଷମତା ରହୁଥିଲା, ବଢିଆ ଫିଲ୍ଡିଂ ମଧ୍ୟ ସେମାନେ କରୁଥିଲେ, ରୋଜର ବିନି, ଏଇ ଯୋଉ ତେଣୁ ସେଭଳିଆ ଏକ ପ୍ରକାର ଅବସ୍ଥା ବର୍ତ୍ତମାନ ଆମେ ଭାରତୀୟ କ୍ରିକେଟରେ ଦେଖୁଛୁ। ମୁଁ କହିବି ଯେ ୟା ପଛରେ ମଧ୍ୟ ଆପଣ ଧନ୍ୟବାଦ ଦେବେ ମହେନ୍ଦ୍ର ସିଂ ଧୋନିଙ୍କୁ, ଧନ୍ୟବାଦ ଦେବେ ସୌରଭ ଗାଙ୍ଗୁଲି, ଯିଏ ଧୋନିଙ୍କ ଭଳିଆ ଖେଳାଳିଙ୍କୁ ଆଗମନ କରାଇଲେ ଠିକ ସମୟରେ, ଏବଂ ଧୋନି ମଧ୍ୟ ଯୁବ ଖେଳାଳିମାନଙ୍କୁ ପରପର ସୁଯୋଗ ଦେଇକରି ଗୋଟେ ତିଆରି କରିଦେଲେ ଧାରା ଯେ ଆମେ ଗଲା ପରେ ଆପଣମାନେ ସ୍ଥାନ ପୂରଣ କରିଦେଇ ପାରିବେ। ତେଣୁ ଏଇ ମାନେ ବିସିସିଆଇ ତା ସହିତ ଯୋଉମାନେ ସିନିୟର ଖେଳାଳି ସୌରଭ ଗାଙ୍ଗୁଲି, ତାଙ୍କ ପରେ ପରେ ମହେନ୍ଦ୍ର ସିଂ ଧୋନି ଠିକଣା ଭାବରେ ଯୋଉ ଯୁବ ଖେଳାଳିମାନେ ସୁଯୋଗ ଦେଇକରି ମଧ୍ୟ ପରିପକ୍ୱ କରିସାରିଲେଣି।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ତମାମ ବାରବାଟୀ ସହିତ ଅଭିଜ୍ଞତା ଯାହା ଯୋଡ଼ି ହେଇକି ରହିଛି ଯେ ଦିଲ୍ଲୀପ ଭେଙ୍ଗସରକାର ଗୋଟେ ଥର 166 ରନ୍ କରିଥିଲେ କେମିତି ବାରବାଟୀ ଷ୍ଟାଡିୟମରେ, ତା ସହିତ କପିଲ ଦେବଙ୍କର 300ତମ ଟେଷ୍ଟ ୱିକେଟର ସଫଳ ସ୍ୱାକ୍ଷର ରହିଛି ବାରବାଟୀ ଷ୍ଟାଡିୟମ ସହିତ। ତ ଆସନ୍ତାକାଲି ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି କି ଯେ କୋହଲିଙ୍କ ନେତୃତ୍ୱର ପ୍ରଥମ ସିରିଜ ବିଜୟର ଉଜ୍ଜଳ ସ୍ୱାକ୍ଷର ମଧ୍ୟ ରହିବ ବାରବାଟୀରେ?
ନିହାତି ଭାବରେ ଆପଣ ଯୋଉ କଥା କହିଲେ, ଆଖି ଆଗରେ ଭାସି ଆସୁଛି 4 ନମ୍ବର ଗ୍ୟାଲେରୀରେ ବସିକରି ଟେଷ୍ଟ ମ୍ୟାଚ୍ ଦେଖିବାର ସୁଯୋଗ ଭାରତ ଶ୍ରୀଲଙ୍କା ମଧ୍ୟରେ। ଯୋଉ ଚମତ୍କାର ଟିମ୍, ସେଥିରେ ଯୋଉ ପ୍ରକାର ଲୋ ବାଉନ୍ସର ପିଚ୍ ଥିଲା, ସେଥିରେ ମୁଁ କହିବି ଯେ ତାଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ, ମାନେ ବିଶ୍ୱ କ୍ରିକେଟର ସର୍ବଶ୍ରେଷ୍ଠ ଇନିଂସ ଦିଲ୍ଲୀପ ଭେଙ୍ଗସରକାର ଖେଳିଥିଲେ। କିନ୍ତୁ କପିଲ ଦେବଙ୍କର ଯୋଉ 300ତମ ୱିକେଟ ରୁମେଶ ରତ୍ନାୟକ ବୋଲ୍ଡ କରିକି ସେ ୱିକେଟଟି ପାଇଥିଲେ। ଏକ ଚମତ୍କାର ସେଟିଂ ଥିଲା। ସେ ପୁରା ମନେ ପଡୁଛି, ରୋହନ ଗାଭାସ୍କର ଅତି କୁନି ପିଲା, ଶିଖୁଥିଲେ, ରବି ଶାସ୍ତ୍ରୀ ଘରିକା ତାଙ୍କ ରବି ଶାସ୍ତ୍ରୀ ତାଙ୍କୁ ନକିଂ କରାଉଥିଲେ, କ୍ରିକେଟ ଶିଖଉଥିଲେ। ତେଣୁ ଆମେମାନେ ଯାଉଥିଲୁ, ତରତର ହେଇକି ସକାଳୁ ଯାଉଥିଲୁ, 8:30 ସୁଦ୍ଧା ପହଞ୍ଚୁଥିଲୁ, ମାନେ 8ଟା ସୁଦ୍ଧା ଯେ କେମିତି ରୋହନ ଗାଭାସ୍କରଙ୍କୁ, ପିଲା ରୋହନ ଗାଭାସ୍କର, ଗାଭାସ୍କରଙ୍କ ପୁଅକୁ ଟିକେ ଦେଖିବୁ, ରବି ଶାସ୍ତ୍ରୀ କେମିତି ତାଙ୍କୁ ଖେଳଉଛନ୍ତି, ଖେଳ ଶିଖଉଛନ୍ତି। ତେଣୁ ତାପରେ ସେଠି ମଧ୍ୟ ମନେ ପଡିଯାଉଛି, ମ୍ୟାନ୍ ଅଫ୍ the match ପାଇବାର କଥାରେ ମନଉଣା କରିକି ଦିଲୀପ ଭେଙ୍ଗସରକାର ଆସିନଥିଲେ। ତେଣୁ ସିଏ ମଧ୍ୟ ମନେ ପଡୁଛି। ଚମତ୍କାର ଏକାଧିକ, ଆପଣ ଏସିଆ କପର କଥା କୁହନ୍ତୁ କି 199 ରନ୍ ପାର୍ଟନରସିପ ଦ୍ୱିତୀୟ 1984 ମସିହା ଦ୍ୱିତୀୟ ଏକ ଦିବସରେ ରବି ଶାସ୍ତ୍ରୀ ଆଉ ଶ୍ରୀକାନ୍ତଙ୍କର, ଶ୍ରୀକାନ୍ତଙ୍କ 100 ହେଇଗଲା, 100 ହେଇଗଲା ବୋଲି ଭାବିକିରି ଜଣେ ଦର୍ଶକ ପଡିଆ ଭିତରକୁ ପଳେଇ ଆସିକିରି ତାଙ୍କ ଗୋଡ ଛୁଇଁକି ମୁଣ୍ଡିଆ ମାରିଲା ବେଳକୁ ଜଣା ପଡିଲା ଯେ ନାଇଁ ନାଇଁ, ସେ 99ରେ ଅଛନ୍ତି। ଆଉ ତା ପର ବଲରେ ମାଇକ୍ ଗ୍ୟାଟିଂରେ ସେ ଏଲବି ହେଇଗଲେ, 100 ପୂରଣ କରିପାରିଲେନି। ତେଣୁ ଏକାଧିକ ଜିନିଷ ଆଖିରେ ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ କଥା ହଉଛି ଆମର ପାରିପାର୍ଶ୍ୱିକ ମାନେ ଯୋଉ ଅବସ୍ଥା, ଯୋଉ କ୍ଲକ୍ ଟାୱାର, ଆପଣଙ୍କୁ ମୁଁ କହି ରଖେ, ଏକାଧିକ ବିଶିଷ୍ଟ ଖେଳାଳିଙ୍କୁ ବେଶ ପ୍ରଭାବିତ କରିଛି। ମୋ ମନେ ଅଛି, ମୁଁ ବହୁ ମ୍ୟାଚରେ ଧାରା ବିବରଣୀ ଦେଇଛି ଆକାଶବାଣୀ ପକ୍ଷରୁ। ମୋ ମନେ ଅଛି, ଆମେ ଗୋଟେ ମ୍ୟାଚ୍ କରୁଥିଲୁ, ଆମେ ସାଇଡରେ ଥିଲୁ, ରିକି ବେନ, ଇଆନ୍ ଚାପେଲ, ଟନି ଗ୍ରେଙ୍କ ଭଳିଆ ମହାନ ଖେଳାଳି ମାନେ ଆରପଟେ ଟେଲିଭିଜନ ପାଇଁ ଥିଲେ। ସେମାନେ ଯୋଉ ମାନେ ବିନା ଏସିର ରୁମ୍, ବିନା ଏସିର ବକ୍ସରେ କମେଣ୍ଟ୍ରି ବ୍ୟବସ୍ଥା, କ୍ଲକ୍ ଟାୱାରର ଠିକ ଷ୍ଟମ୍ପ ଉପରର ହାଇଟରେ ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅନୁରୋଧ କରିବି।
ତାଙ୍କର ଯୋଉ ଶିଥିଳ ହେଇଯାଉଥିଲା, ଥଣ୍ଡା ଲାଗୁଥିଲା, ଭାରି
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅନୁରୋଧ କରିବି, ଆଉ କିଛି କଥା ବାରବାଟୀ ଷ୍ଟାଡିୟମ ସମ୍ପର୍କରେ ଆପଣଙ୍କ ସହିତ ବି ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ କରିବି, ଟିକେ ଯୋଡ଼ି ହେଇକି ରହିଥାନ୍ତୁ ଆମ ସହିତ।